ଆପଣ ଜାଣିଛନ୍ତି, ଗୋଟେ ଅଭାବନୀୟ ଦୃଶ୍ୟ ଏବଂ ଅତି ଦୁଃଖଦ ଘଟଣା ଘଟିଛି ମହାପ୍ରଭୁଙ୍କ ପ୍ରତି, କାହିଁକିନା ଯେହେତୁ ଗତକାଲି ମହାପ୍ରଭୁ ନରେନ୍ଦ୍ର ସରୋବରକୁ ଚାପ ଖେଳିବା ପାଇଁକା ଯାଇଥିଲେ ଏବଂ ଯେହେତୁ ସନ୍ଧ୍ୟା ସମୟରେ ପବନ ବୋହିଥିଲା ଏବଂ ସନ୍ଧ୍ୟା ସମୟରେ ଦିନ ଚାପ ହୋଇପାରିନଥିଲା, ତେବେ ରାତି ଚାପ ଦେଖିବା ପାଇଁକା ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ନରେନ୍ଦ୍ର ପୁଷ୍କରିଣୀରେ ଅପେକ୍ଷା କରି ରହିଥିଲେ। କିନ୍ତୁ ସେବାୟତମାନଙ୍କ ମଧ୍ୟରେ ବିବାଦ ଏବଂ ଚାପ ଉପରେ ସୁଦୁ ସୁଆର ଏବଂ ସିଙ୍ଗାରୀ ସେବାୟତଙ୍କ ମଧ୍ୟରେ ବିବାଦ ଲାଗିଥିଲା। ଏ ବିବାଦ ଲାଗିବା ଫଳରେ ମହାପ୍ରଭୁ ଆଉ ରାତି ଚାପ ବି ମଧ୍ୟ ଖେଳି ପାରିନଥିଲେ। ଏହି ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ତେବେ ଏହି ବିବାଦ କାହିଁକି ଘଟିଲା ଏବଂ ଏହା ପଛରେ କ'ଣ କାରଣ ରହିଛି, କାହିଁକି ମହାପ୍ରଭୁଙ୍କ ଚାପ ହୋଇପାରିଲାନି? ସୁଦୁ ସୁଆରଙ୍କର ଯିଏ ପ୍ରତିନିଧି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର ଅଛନ୍ତି, ତାଙ୍କ ଭାଇ ବି ମଧ୍ୟ ନିଜେ କାଲି ସେବାରେ ନିୟୋଜିତ ଥିଲେ। ଆମେ ତାଙ୍କୁ ସିଧାସଳଖ ଜାଣିବା ଘଟଣା କ'ଣ ଅଛି। ଯେ ଆପଣ ଜାଣିଛନ୍ତି, ଆପଣ ବି ମଧ୍ୟ ଚାପରେ ଯିବା ବି ମଧ୍ୟ ଆମେ ଦେଖିଛୁ ଏବଂ ଆପଣଙ୍କର ଯେଉଁ କାଲି ଯେଉଁ ଆପଣଙ୍କ ଭାଇ ମଧ୍ୟ ପାଳି ଖଟିବା ପାଇଁ ଯାଇଥିଲେ, କ'ଣ ବିବାଦ ରହିଲା, ଏଭଳି କ'ଣ ସ୍ଥିତି ଆସିଲା ଯାହାଫଳରେ ମହାପ୍ରଭୁଙ୍କର ଦିନ ଚାପ ତ ହେଇପାରିଲାନି ପବନ ସକାଶେ ଏବଂ ରାତି ଚାପ କାହିଁକି ହେଇପାରିଲାନି?
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.
ନାଇଁ, କାଲି ଗୋଟେ ଦୁଃଖର ବିଷୟ, ମହାପ୍ରଭୁଙ୍କର ଚାପ ଦିନରେ ଦିନ ଚାପ ହେଇପାରିଲାନି, କାହିଁକିନା ବର୍ଷା ପବନ ଆଇଲା। ମହାପ୍ରଭୁ ରାତି ଚାପକୁ କାଲି ଯାଇଛନ୍ତି। ତେଣୁକରି କିଛି ବିଶୃଙ୍ଖଳିତ ସେବାୟତ ଜଣେ ଅଛନ୍ତି, ସେମାନେ ସିଂହାରୀ ସେବାୟତ, ସିଏ ବର୍ତ୍ତମାନ ଏଇ ଯୋଜନାଟାକୁ ବହୁତ ଦିନ ହେଲା ଏଗୁଡ଼ା କଲେଣି। କାହିଁକି ନା ଶହ ଶହ ବର୍ଷ ଧରିକି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହେଉଛି। ଚନ୍ଦନ ଚାପ ଉପରେ ବସିବା ପାଇଁ ନିର୍ଦ୍ଦିଷ୍ଟ ରେକର୍ଡ ଅଫ ସଂଖ୍ୟାରେ ଏଇ ଲୋକ ରଥ ଉପରେ ଚାପ ଉପରେ ବସିପାରିବେ। କାହିଁକି ନା ଚାପ ଗୋଟେ ଏଭଳି ସମ୍ବେଦନଶୀଳ ଜାଗା ଯେ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଉପରେ ଏତିକି ସେବାୟତ ବସିବେ ଯେଉଁମାନଙ୍କର ସେଦିନ ସେବା ଅଛି, ଏବଂ ନହେଲେ ଚାପ ପାଣି ଭିତରେ ବୁଡ଼ିଯିବାର ଆଶଙ୍କା ରହିଛି। ତେଣୁକରି ତାର ନିର୍ଦ୍ଦିଷ୍ଟ ଅଛି। ତେଣୁକରି ନିର୍ଦ୍ଦିଷ୍ଟ ସେବା ଅଛି। ମୋର ସୁଦୁସାର ସେବା, ମୋର ବହୁତ ଗୁଡ଼ିଏ କାମ ମହାପ୍ରଭୁଙ୍କର ଚନ୍ଦନ ଚାପରେ ବା ସେଠି। ତେଣୁକରି ମୋର ଯଦି ପୁତୁରା ସେଠି ଯାଇକରି କାଲି ସେଠି ରାତି ଚାପରେ ଯେତେବେଳେ ଚାପରେ ନିର୍ଦ୍ଦିଷ୍ଟ କୋଉ କୋଉ ଜାଗାରେ କିଏ ଛିଡ଼ା ହବ ସେ ବି ଅଛି। ତେଣୁକରି ଏ ବିଶୃଙ୍ଖଳିତ ସେବାୟତ ଜଣେ ସିଂହାରୀ ସେବାୟତ, ସିଏ ଏବେ 10-15 ବର୍ଷ ହେଲା ପାଳି ଖଟିଲେ, ସେ ସେବା ସତ୍ତ୍ୱ ଉପରେ କିଛି ଜାଣନ୍ତି ନାହିଁ। ସେମାନେ ଆସନ୍ତି ବିବାଦ କରିବା ଏବଂ ବିବାଦ କରିକିରି ଆମକୁ ଲୋକ ଜାଣିବେ, ଚିହ୍ନିବେ।
ଆପଣଙ୍କ ସହିତ ତାଙ୍କର ବିବାଦ କାହିଁକି ହେଲା? ଆପଣଙ୍କ ସହିତ ତାଙ୍କର ବିବାଦ କାହିଁକି ହେଲା? ଆପଣଙ୍କୁ ସେ କ'ଣ କହିଲେ?
ତେଣୁକରି ମୋ ପୁତୁରା ଯେତେବେଳେ ଚାପ ଉପରେ ଗୋଟିଏ ଯାହାର ନିର୍ଦ୍ଦିଷ୍ଟ ଜାଗାରେ ସେ ଅଛି, ତାକୁ କହିଲେ ତୁ ଓହ୍ଲା। କାହିଁକି ଓହ୍ଲା? ସେ କହିଲେ କି ମୁଁ କାହିଁକି ଓହ୍ଲେଇବି? ନା ନାଇଁ, ତମେ ଚାପ ଓହ୍ଲେଇଲେ ଡଙ୍ଗା ଚାଲିବ। ବିବାଦ ଏଇଠୁ ଆରମ୍ଭ। ତେଣୁକରି ସିଏ କିଏ, ସେ ତାଙ୍କୁ କିଏ ନିର୍ଦ୍ଦେଶ ଦେଲା କାହାକୁ ଚାପ ଉପରୁ କାଢିବା ପାଇଁ? ତାର ରେକର୍ଡ ଅଫ ରାଇଟ୍ରେ ଯେତିକି ସଂଖ୍ୟା ଅଛି, 6 ଜଣ ସିଂହାରୀ ସେବାୟତ ବସିପାରିବେ ଚାପ ଉପରେ, ସିଏ ବହୁ ସଂଖ୍ୟାରେ ସେଠି କାହିଁକି ଯାଉଛନ୍ତି? ତେଣୁକରି ସମସ୍ତ ଜିନିଷ କାଲି ରାତି 12ଟାରେ ଆମର ମାନ୍ୟବର ମୁଖ୍ୟ ପ୍ରଶାସକଙ୍କୁ ଅବଗତ କରିଲୁ। ଆମକୁ କହିଲେ, ଆଜ୍ଞା ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ତ ବିବାଦ ନଥିଲା, ତାପରେ ରେକର୍ଡ ଅଫ ଅନୁସାରେ ଏଇ ଚାପ ଚାଲିଛି। ତେଣୁକରି ଇଏ କିଏ, ଇଏ କାହିଁକି ଏଇ ଜିନିଷଟାକୁ କଲା ଏବଂ କାହିଁକି କାଲି ମହାପ୍ରଭୁଙ୍କର ଏଇ ଚାପଟାକୁ ବନ୍ଦ କଲା, ରାତି ଚାପଟାକୁ? ତେଣୁକରି ତୁରନ୍ତ ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, କାହିଁକିନା ଆଗାମୀ ଦିନରେ ରଥଯାତ୍ରା ଅଛି। ଇଏ ବିଶୃଙ୍ଖଳିତ ଲୋକଙ୍କୁ ସାର୍ ଚିହ୍ନିବା ଦରକାର, ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ସେଠି ସିସିଟିଭି କ୍ୟାମେରା ଚାଲିଛି, କଣ ପାଇଁ ସବୁ ଜିନିଷ ଘଟିଲା ସମ୍ପୂର୍ଣ୍ଣ ତଥ୍ୟ ଜିଲ୍ଲାପାଳ ଆସିଲେ।
ଜିଲ୍ଲାପାଳ ଆସିଲେ ବି ମଧ୍ୟ 12:30 ପାଖାପାଖି ହେବ ରାତିରେ। ତ ଅଗଣିତ ଭକ୍ତ ବି ମଧ୍ୟ, ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀରେ ଅପେକ୍ଷା କରି ରହିଥିଲେ। ଜିଲ୍ଲାପାଳ ଆସିଲେ, ତାର ବି ମଧ୍ୟ ସମାଧାନ ଜିଲ୍ଲାପାଳ ବି କରିପାରିଲେନି।
ଜିଲ୍ଲାପାଳ, କମାଣ୍ଡର ସମସ୍ତେ ଆସିଲେ, ସମସ୍ତେ ସମାଧାନ କରିବା ପାଇଁ ଚାହିଁଲେ, କିନ୍ତୁ ସେ ବିଶୃଙ୍ଖଳିତ ସେବାୟତ ତା ସକାଶେ କାଲି ମହାପ୍ରଭୁଙ୍କର ଚାପ ବନ୍ଦ ହେଲା। କାହିଁକି ନା ବର୍ତ୍ତମାନ ତାକୁ କିଏ ସେ ଅଧିକାର ଦେଲା ତାକୁ ଚାପରୁ କାଢିବା ପାଇଁ?
ୟା ବିଶୃଙ୍ଖଳିତ ସେବାୟତଙ୍କ ଆଗରେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏବଂ କମାଣ୍ଡରଙ୍କ ଭଳିଆ ଅଧିକାରୀମାନେ ଥିଲେ, ଏମାନେ ସବୁ ନୀରବ ଦ୍ରଷ୍ଟା ସାଜିଲେ।
ମାନେ ସେମାନେ ନିଶ୍ଚିତ ଭାବରେ ଏମାନଙ୍କ ହାତରେ ଅଛି, ମାନେ ନିୟମ ବିଜୟ ହେବେ, କିଏ କରିବେ, ତେଣୁକରି ଅଛି। ତେଣୁକରି ସେମାନେ କେହି ରାତିରେ ଆଉ ସେ ବ୍ୟବସ୍ଥାକୁ କେହି କଲେ ନାହିଁ। ତେଣୁକରି ଆମେ ଯଦି ଆମ ସତ୍ତ୍ୱ ଉପରୁ, ଆମ ରାଇଟ୍ସ ଉପରୁ ଯେତେବେଳେ ହଟେଇବାକୁ କହିଲେ, ଆମର ପିଲା ସେଠି ଛିଡ଼ା ହେଲା। ତେଣୁକରି ଏଇ ସବୁ ବିବାଦକୁ ତେଣୁକରି ଯେତେବେଳେ ସମାଧାନ ହେଇପାରିଲା ନାହିଁ, ତାହେଲେ ମହାପ୍ରଭୁ ଚାପ ଛୁଇଁକିରି ପୁଣି ରିଟର୍ନ ହେଇଛନ୍ତି, ରାତି ଚାପ ହେଇପାରିନାହିଁ। ତେଣୁକରି ଗୋଟେ ଜିନିଷ ହଉଛି ଯେ ଶହ ଶହ ବର୍ଷ ଧରି ଚାପ ଚାଲିଛି। ତେଣୁକରି ଇଏ ବିଶୃଙ୍ଖଳିତ ଲୋକ କଣ ପାଇଁ ଏ ଜିନିଷ କାଲି ପରଦିନ ଏଇ ଜିନିଷ କଲା?
ଏହା ଉପରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ।
ନିହାତି ୟା ଉପରେ କାର୍ଯ୍ୟାନୁଷ୍ଠାନ, କାହିଁକି ନା ଏହାର ପ୍ରଭାବ ରଥଯାତ୍ରା ଉପରେ ପଡିବ, କାହିଁକି ନା
ଆପଣ ଶୁଣୁଥିଲେ ସିଗ୍ନା ଯେ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଯୋଉ ଚାପ ଖେଳ ବନ୍ଦ ହେଇଗଲା ଏବଂ ଏହା ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଯଦି ନ କରାଯାଏ।
ତେବେ ଆଗାମୀ ରଥଯାତ୍ରାକୁ ପ୍ରତିଫଳିତ ହେବ, କାହିଁକିନା ସାରା ବିଶ୍ୱବାସୀ ମହାପ୍ରଭୁଙ୍କ ରଥଯାତ୍ରା କିଭଳି ଶୃଙ୍ଖଳିତ।
ଓକେ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ମହାପ୍ରଭୁଙ୍କର ଚାପ ଖେଳରେ ବାଧା ଉପୁଜିଲା, ବିଘ୍ନ ଉପୁଜିଲା, ମହାପ୍ରଭୁଙ୍କର ଚାପ ଖେଳ ହୋଇପାରିଲା ନାହିଁ। ଜିଲ୍ଲାପାଳଙ୍କର ବୁଝାସୁଝା ସତ୍ତ୍ୱେ ମଧ୍ୟ ହୋଇପାରିଲା ନାହିଁ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଧନ୍ୟବାଦ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ିଥିଲେ, ବିସ୍ତୃତ ସୂଚନା ଦେଉଥିଲେ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.